ଏମାନେ ମଣିଷ ନା ପଶୁ? ନଈରେ କୀଟନାଶକ ପକାଇ ମାଛ ସବୁକୁ ମାରିଦେଲେ। ନଦୀ ପାଣିରେ ଏବେ ଭାସୁଛନ୍ତି ମଲା ମାଛ ଆଉ ଅନ୍ୟ ଜଳଜୀବ ସବୁ। ଗତକାଲି ବିଳମ୍ବିତ ରାତିରେ କେହି ନଦୀରେ କୀଟନାଶକ ପକାଇ ଦେଇଛନ୍ତି। ଫଳରେ ମରି ଭାସୁଛନ୍ତି ଅସଂଖ୍ୟ ମାଛ। ଏପଟେ ସେହି ମଲା ମାଛକୁ ସବୁ ଧରିବା ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ନଦୀ ଭିତରେ ବସିଛନ୍ତି। ଆଜି ସକାଳୁ ସକାଳୁ ପାଣିରେ ମାଛ ଭାସୁଥିବା ଜାଣିବାକୁ ପାଇ ନଦୀ ଭିତରକୁ ପଶି ଆସିଥିଲେ ସ୍ଥାନୀୟ ଲୋକେ। କେଇ ମିନିଟ୍ ଭିତରେ ଲାଗିଗଲା ପ୍ରବଳ ଗହଳି। ଖାଲି ପୁରୁଷ ନୁହନ୍ତି, ମହିଳାମାନେ ବି ମାଛ ଧରିବା ପାଇଁ ନଦୀରେ ପଶିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳ ଅନ୍ତର୍ଗତ ଦଣ୍ଡିଲ ବନ୍ଧ ନିକଟରୁ ମହାନଦୀ ସଂଯୋଗ କରୁଥିବା ସାପୁଆ ନଦୀରେ ଏହି ଘଟଣା ଘଟିଛି। ନଦୀ ପାଣିରେ ଭାସୁଛନ୍ତି ମଲା ମାଛ ଓ ଜଳଚର ଜୀବ। ଗତକାଲି ରାତିରେ କେହି ଦୁର୍ବୃତ୍ତ ନଦୀରେ କୀଟନାଶକ ପକାଇ ଦେଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ମାଛ ମଡ଼କ ହୋଇଥିବା ଅନୁମାନ କରାଯାଉଛି।
ଏ ସାପୁଆ ନଦୀଟି ଆମର ହିନ୍ଦୋଳର ଦଣ୍ଡିଲି ବନ୍ଧଠାରୁ ଆରମ୍ଭ କରିକି ଆସିକି ମହାନଦୀରେ ପଡ଼ିଛି। ୟା ଉପରେ ଆମର ଲକ୍ଷାଧିକ ଲୋକ ନିର୍ଭରଶୀଳ। ଗାଧୁଆ ପାଧୁଆ, ଏପରିକି ପାଣି ନେଇକି ଲୋକ ଖାଆନ୍ତି, ଗୋରୁ ଗାଈମାନେ ଏଥିରେ ଗାଧାନ୍ତି, ଆଉ ଲୋକମାନେ ଏଥିରେ ଦଶାହ କ୍ରିୟାକର୍ମ ସବୁ କରନ୍ତି। ବହୁତ ଗୁଣରେ ୟା ଉପରେ ଲୋକମାନେ ଆମର ନିର୍ଭରଶୀଳ। ଏ ଦୁଃଖର କଥା, କୌଣସି କେହି ଜଣେ ଦୁର୍ବୃତ୍ତ ଏଥିରେ ବିଷ, ମାଛ ଲୋଭରେ କି କୌଣସି ଗୋଟେ ବିଷାକ୍ତ ପଦାର୍ଥ କିଛି ପକାଇ ଦେଇଛି, ଯାହାଫଳରେ କି ପାଣି ଗୁଡ଼ାକ ବିଷାକ୍ତ ହେଇକରି ଏମିତି ସବୁ ମାଛ ଫାଛ ମରିଯାଉଛନ୍ତି, ଜଳଚର ଜୀବ ମରିଯାଉଛନ୍ତି, ପୋକ ମାଛି ମଧ୍ୟ ମରିଯାଉଛନ୍ତି। ୟାକୁ ଏତେ ପରିମାଣରେ ବିଷାକ୍ତ ହେଇଛି ଯେ ଲୋକମାନେ ଦେଖିକି ଭୟ କରୁଛନ୍ତି। ଏ ପାଣି ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହଁ। ତେଣୁ କହିବା କଥା, ଯଦି ୟା ଉପରେ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ଭଲ ହୁଅନ୍ତା।
ହିନ୍ଦୋଳରୁ ଗୋଟେ ନଦୀ ଆସିଛି। ଏ ଏରିଆ ଲୋକ ଆମର ସବୁ ଗାଧୁଆ ପାଧୁଆ କରୁଛନ୍ତି, ଗାଈ ଗୋରୁ ପାଣି ପିଆ ପିଇ କରୁଛନ୍ତି। ବିଷାକ୍ତ କରିକି ଔଷଧ ପକେଇକି ମାଛ ଫାଛ ସବୁ ମରିଗଲେଣି, ବେଙ୍ଗ, ସାପ ବେଙ୍ଗ ସବୁ ମରିଗଲେଣି। ଆମ ଲୋକ ଗାଧୋଇ ପାରୁନାହାନ୍ତି, ପାଣି ପିଇ ପାରୁନାହାନ୍ତି। ବର୍ତ୍ତମାନ ଆମେ ଏଠି ଚଳିବୁ କେମିତି? ୟା ପାଇଁ କିଛି ବ୍ୟବସ୍ଥା କରାଯାଉ ଆଜ୍ଞା। ରାତିରେ ତ ଔଷଧ ପକାଇ ଦେଇଛନ୍ତି, ଆମେ କ'ଣ ଜାଣିବୁ ଆଜ୍ଞା? କାହାକୁ କହିବୁ? ଆମେ ଏଠି ଆଜ୍ଞା ବ୍ୟବସାୟ କରୁଛୁ, ରାତି ପାଇଲେ ଗାଧଉଛୁ, ଆଉ ଏ ଏରିଆ ଲୋକ ବି ସବୁ ଗାଧଉଛନ୍ତି, ଗାଈ ଗୋରୁ ପାଣି ପିଉଛନ୍ତି। ବର୍ତ୍ତମାନ ଗନ୍ଧରେ ପାଟିରେ ପୁରି ହେଉନି ପାଣି।
ଏପଟେ ଲୋକମାନେ ଏତେ ସଂଖ୍ୟକ ମାଛ ଦେଖି ଖୁସି, ତେଣୁ ଭାସୁଥିବା ମଲା ମାଛଙ୍କୁ ଧରି ନେଉଛନ୍ତି। ହେଲେ ଯଦି ସତରେ ବିଷକ୍ରିୟା ଯୋଗୁଁ ମାଛ ମରିଛନ୍ତି, ତେବେ ଏହି ମାଛ ମଣିଷ ଖାଇଲେ ତାର ମଧ୍ୟ କ୍ଷତି ହୋଇପାରେ। ତଥାପି ଲୋକେ ମାନୁନାହାନ୍ତି। ଅନେକ ଲୋକ ଏହି ନଦୀ ଉପରେ ନିର୍ଭର କରି ଚଳୁଥିବା ବେଳେ ନଦୀ ଜଳ ଏବେ ବିଷାକ୍ତ ହୋଇଯାଇଥିବା ସନ୍ଦେହ କରାଯାଉଛି। ଏମିତିକି ଏହି ମାଛକୁ ଧରି କିଛି ଲୋକ ବିକ୍ରି କରିବା ପାଇଁ ମଧ୍ୟ ଯୋଜନା କରିଥିବା ଜଣାପଡ଼ିଛି। ଅନ୍ୟପଟେ ପାଣି ଭିତରେ ପଶି କୁନି କୁନି ପିଲାମାନେ ମାଛ ଧରିବାକୁ ଯାଉଛନ୍ତି, ଯାହା ନିଶ୍ଚିତ ଭାବେ ବିପଜ୍ଜନକ। ଯଦି ଏ କୁନି ପିଲାଙ୍କ ଗୋଡ଼ ଖସିଯାଏ ଆଉ କିଛି ଅଘଟଣ ଘଟେ, ତେବେ କିଏ ଦାୟୀ ରହିବ? ତେଣୁ ପିଲାମାନଙ୍କ ବାପା ମା ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ଯାହା ସୂଚନା ମିଳିଛି, ନିୟମିତ ଭାବେ ନଦୀରୁ ମାଛ ମାରିବା ପାଇଁ ଏଭଳି ଔଷଧ ବ୍ୟବହାର କରନ୍ତି ଲୋକେ। ହୁଏତ ତାହାର ପରିମାଣ ଅଧିକ ହୋଇଯିବାରୁ ସାପୁଆ ନଦୀରେ ମାଛ ସବୁ ମରିଯାଇଛନ୍ତି। ତେବେ ଏହା ଏକ ଅତ୍ୟନ୍ତ ଅମାନବୀୟ ଘଟଣା, କାରଣ ଯେଉଁ ପ୍ରକାର ବିଷାକ୍ତ ଜିନିଷ ହେଉ କି ଔଷଧ ହେଉ, ମାଛ ସିନା ଏଥିରେ ମରିଯିବେ, ହେଲେ ସେହି ମାଛକୁ ଖାଇବା ନିଶ୍ଚିତ ଭାବେ ନିରାପଦ ନୁହେଁ।
ସାପୁଆ ନଦୀ ଆମର ଦଣ୍ଡିଲି ନଦୀ, ଆମର ଓଡ଼ିଶାର ଗୋଟିଏ ନଦୀ, ଆମର ବାହାରିଛି ପାହାଡ଼ରୁ, କିନ୍ତୁ ପ୍ରସିଦ୍ଧ ସାପୁଆ ନଦୀଟି। ଲୋକେ ବି ଆମର ଦେଖାଶୁଣା କରିବାକୁ ଓଡ଼ିଶା ଯାକ ଲୋକ ଆସନ୍ତି ଦଣ୍ଡିଲି ବନ୍ଧ କେମିତା ବୋଲି। ସେଇଠୁ ନଦୀଟି ଆମର ପ୍ରସିଦ୍ଧ। ଏ ନଦୀଟି ଆମର ହିନ୍ଦୋଳ ବନ୍ଧରୁ ବାହାରିଛି, ଆମର ମହାନଦୀରେ ପ୍ରୋଜେକ୍ଟ ଶେଷ ହୋଇଛି। ଆଉ ସେ ନଦୀଟିରେ ଆମର ଏଇ ଆଖପାଖ ଲୋକ ଲକ୍ଷାଧିକ ଲୋକ ଚଳପ୍ରଚଳ ଏବଂ ସେ ପାଣି ଆମର ମା ଭଉଣୀମାନେ ସମସ୍ତେ ଗାଧାନ୍ତି ନଦୀରେ ପାଣି ଏବଂ ଘରକୁ ନିଅନ୍ତି ଏବଂ ସେଥିରୁ ଯେଉଁ ଆମର ପିଇବା ପାଇଁ ଉପଯୁକ୍ତ ହୁଏ। ଆଉ ଆମେ ପିଇ ଗାଈ ଗୋରୁ ଆମର ଚଳନ୍ତି, ଶୋଷ ହେଲେ ସେମାନେ ତାଙ୍କ ଭୋକ ମେଣ୍ଟାନ୍ତି, ପାଣି ପିଅନ୍ତି।
ଆଉ ମଧ୍ୟ ସାପୁଆ ନଦୀଟି ଆମର ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ ହେଲେ ସେଠୁ କଳସ ଯାତ୍ରା ହୁଏ।
ଏବେ ଯୋଉ ହେଇଛି, କ'ଣ ହେଇଛି ଅସୁବିଧା?
ଏବେ ଆମର ପାଣି 8-10 ଦିନ ହେଲା ଆମର ପାଣି ଗାଧେଇ ହେଉନି, ବିଷାକ୍ତ ପାଣିଟା ହେଇଛି।
କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।